ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ପିଆଜ। ଆଜି ଏଇ ପିଆଜରେ ଆମେ ଗୋଟେ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ପିଆଜରେ ଆମେ କ'ଣ ୟୁନିକ୍ ରେସିପି ବନଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପିଆଜ କାଟିବା। ଚୋପା ଛଡ଼େଇବା। ଏମିତି ଫାଳ କରିବା। ଏମିତି କୋଲା କରିବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜ କାଟିକି କୋଲା କରିଦେବା। ସବୁତକ ପିଆଜ କାଟିକି କୋଲା ଛଡ଼େଇ ଦେଲେ। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। ଏବେ ପାଣିରେ ଆଳୁ ପକେଇବା। ଏ ଆଳୁ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି, ଆଳୁ ସିଝିଗଲାଣି। ତଳକୁ ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ଏବେ ଆଳୁରୁ ଚୋପା ଛଡ଼େଇ ଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଆଳୁରୁ ଚୋପା ଛଡ଼େଇ ଦେବା। ସବୁତକ ଆଳୁରୁ ଚୋପା ଛଡ଼ା ସରିଗଲା। ଏବେ ଚକଟାରେ ଚକଟି ଦେବା। ଚକଟା ସରିଗଲା। ମସଲା ପାଇଁ ପିଆଜ ଗୋଟେ କାଟି ଦେଇଛି, ଅଦା ଅଳ୍ପ ଚୋପା ଛଡ଼େଇ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି କରେଇରେ ସୋରିଷ ତେଲ ପକେଇବା, ପଞ୍ଚ ଫୁଟଣ ପକେଇବା, ବଟା ମସଲା ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା କଷି ହେଇଗଲାଣି। ଏଇ ଚକଟା ଆଳୁ ପକେଇବା। ଆଳୁ ମସଲା ହେଇଗଲାଣି, ତଳକୁ ଓହ୍ଲେଇ ଦବା। ଏ ପିଆଜ କୋଲାରେ ଆଳୁ ମସଲା ଦବା। ଆଉ ଗୋଟେ କୋଲା ପିଆଜ ତା ଉପରେ ଏମିତି ରଖିବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜ କୋଲାରେ ଆଳୁ ମସଲା ଦେଇଦେବା। ସବୁତକ ପିଆଜ କୋଲାରେ ଆଳୁ ମସଲା ଦେଇଦେଲେ। ଏ ବାଉଲରେ ବେସନ ପକେଇବା।
ଲୁଣ ପକେଇବା, ଲଙ୍କାଗୁଣ୍ଡ ପକେଇବା, ଅଳ୍ପ ପାଣି ଦବା। ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ ଏବେ ଗୋଳା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ଏ ପିଆଜ କୋଲା ଯେଉଁ ଆଳୁ ମସଲା ଦେଇଛେ, ଏବେ ଏଇ ବେସନରେ ବୁଡ଼େଇବା, ଏବେ ଛାଣିବା। ଇଏ ହେଇଗଲାଣି, ତେଲରୁ ଛାଣିଦବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦବା। ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ପିଆଜ ଚପ୍, ପୁରା ରେଡି। ନିଅ, ଟେଷ୍ଟ କର।
ଏଇ ଜିନା, ଆଜି କ'ଣ ବନେଇଛ?
ପିଆଜ ଚପ୍।
ଓ, ପିଆଜ ଚପ୍ ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ପିଆଜ ଚପ୍ ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଟମାଟୋ ସସ୍। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ପିଆଜ ଚପ୍। ଏବେ ଟମାଟୋ ସସ୍ରେ ମଡ଼େଇ ଦେବା, ମଡ଼େଇକି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ପିଆଜ ଚପ୍ ଖାଇବାଟା ଆଜି ପୁରା ଜମିଗଲା, ଫାର୍ଷ୍ଟ କ୍ଲାସ୍ ହେଇଛି। ତମେ ଏମିତି ବଢ଼ିଆ ବଢ଼ିଆ ବନଉଥା, ମୁଁ ଏମିତି ବଢ଼ିଆ ବଢ଼ିଆ ଖାଉଥାଏ। ଆଉ ମାନେ ପିଆଜ ଚପ୍ ଏତେ ବଢ଼ିଆ ଲାଗୁଛି, ମାନେ ୟା ଆଗରେ ଆଳୁ ଚପ୍ କିଛି ଲାଭ ହେଉନି, ଏତେ ବଢ଼ିଆ ଲାଗୁଛି ଏତେ, ଆଉ ବହୁତ ଟେଷ୍ଟ ବି ଅଛି, ଫାର୍ଷ୍ଟ କ୍ଲାସ୍ ହେଇଛି।
ଏଇଥରେ ପିଆଜରେ ପିଆଜ ଚପ୍ ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ବହୁତ ବଢ଼ିଆ ଲାଗୁଛି ପିଆଜ ଚପ୍। ପିଆଜ ଚପ୍ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।